ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀର ଚିଲିକାର ସାୟନ୍ତନ ଦୃଶ୍ୟ ବିଷୟରେ ପଢ଼ିବା। ଏହି ଚିଲିକାର ସାୟନ୍ତନ ଦୃଶ୍ୟ ବହୁତ ରମଣୀୟ ଅଟେ। ମୁଁ ଏହି କବିତାଟି ଆରମ୍ଭ ପୂର୍ବରୁ କେତୋଟି ପ୍ରଶ୍ନ ପଚାରିବି, ମନ ଦେଇ ଶୁଣିବ ଏବଂ ସେଗୁଡ଼ିକର ଉତ୍ତର ଦେବ। ଆମ ଓଡ଼ିଶାର ଦୁଇଟି ହ୍ରଦର ନାମ କୁହ। ନ ବୁଝିଲେ ଜାଣିନାହିଁ ବୋଲି କହିବେ। ଆଉ ଓଡ଼ିଶାର ଦୁଇଟି ହ୍ରଦର ନାମ ହେଲା, ଗୋଟିଏ ଚିଲିକା, ଆଉ ଗୋଟେ ହେଲା ଅଂଶୁପା। ଚିଲିକା ହ୍ରଦଟି ଲୁଣି ହ୍ରଦ। ଏହା ବଙ୍ଗୋପସାଗରର ଅଂଶ ବିଶେଷ। ଏହାର ଦୈର୍ଘ୍ୟ 64 କିଲୋମିଟର ଏବଂ ପ୍ରସ୍ଥ 16 କିଲୋମିଟର। ଏହା ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ଲାଗି ରହିଛି। ଅନ୍ୟ ହ୍ରଦଟି ହେଇଛି ଅଂଶୁପା। ଏହା ମହାନଦୀ ଉପରେ ସୃଷ୍ଟି ହେଇଛି। ଏହା ମଧୁର ଜଳର ହ୍ରଦ, ମଧୁର ହ୍ରଦ ହେଲେ ଏ ମଧୁର ହ୍ରଦ। ଏହା ଚିଲିକା ଗୋଟିଏ ଲୁଣି ହ୍ରଦ। ଏ ଚିଲିକା ହ୍ରଦକୁ ଦେଖି ବହୁତ ମହାନ କବିମାନେ ତାଙ୍କ ଲେଖା ମାଧ୍ୟମରେ କବିତାର ଚିଲିକାକୁ ଜୀବନ୍ତ କରୁଛନ୍ତି। ସେଇ ଚିଲିକାର ଜୀବନ୍ତ ପ୍ରାକୃତିକ ଦୃଶ୍ୟକୁ ଆଉ ଲେଖନୀ ଆକାରରେ ପରିପ୍ରକାଶ କରିଛନ୍ତି। ତେଣୁ ଚିଲିକା ଗୋଟିଏ ସୁନ୍ଦର ସ୍ଥାନ। ଏ ଭିତରେ କାଳିଜାଇ ଅଛି। ଏ କାଳିଜାଇ ଏକ ଠାକୁରାଣୀ ମନ୍ଦିର। ସେ ମନ୍ଦିରକୁ ଯିବାକୁ ହେଲେ ଡଙ୍ଗାରେ ଯିବାକୁ ପଡ଼ିବ। ସେହି ହ୍ରଦରେ ଚିଙ୍ଗୁଡ଼ି ଚାଷ କରାଯାଉଛି। ସେଠାରେ କାଳିଜାଇ ଅଛି। ସେ କାଳିଜାଇରେ କୁକୁଡ଼ା ସବୁ ଛଡ଼ା ଦିଆଯାଏ। ତେଣୁ ଆଉ ଏ କବିତା ବିଷୟରେ ଆମେ ସ୍ପଷ୍ଟ ଭାବରେ ଆମେ ପରେ ପଢ଼ିବା। ପ୍ରଭାତ ଦୃଶ୍ୟ, ଯାହାକି ଆମେ କହିବେ ଉଦୟକାଳୀନ ଦୃଶ୍ୟ ବା ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖିବାକୁ ରମଣୀୟ ଅଟେ। ତେଣୁ ଏ ଚିଲିକାର ବିଷୟରେ ରାଧାନାଥ କବି ଲେଖିଛନ୍ତି ଚିଲିକାର ସାୟନ୍ତନ ଦୃଶ୍ୟ। ଏହା ଗୋଟେ ମନୋରମ ଦୃଶ୍ୟ। ଚିଲିକାକୁ ପ୍ରକୃତ ନାୟିକାରେ ହିସାବ କରି ସେ କବିତାଟି ଲେଖିଛନ୍ତି। ଚିଲିକା।